ଏବଂ ଆଚାର୍ଯ୍ୟ ଜଣେ ମହାନ ବ୍ୟକ୍ତି ଏବଂ ଜ୍ଞାନୀ ଥିଲେ। ସେ ନିଜର ବୁଦ୍ଧିବଳ ଦ୍ୱାରା ଭାରତୀୟ ଇତିହାସର ସୁଧାର ଆଣିବାକୁ ବଦଳାଇ ପାରିଛନ୍ତି। ଆଜି ବି ବହୁତ ଦିନ ବିତି ଯାଇଥିବା ପରେ ମଧ୍ୟ ଚାଣକ୍ୟଙ୍କ ଦ୍ୱାରା ଦେଖାଯାଇଥିବା ମାର୍ଗ ଏବଂ ନୀତିବାଣୀ ଗୁଡ଼ିକ ପ୍ରାସଙ୍ଗିକ ଅଟେ। ଚାଣକ୍ୟଙ୍କର ସାରା ଜୀବନ ମାନବ କଲ୍ୟାଣରେ କଟିଛି। ସେ ତାଙ୍କ ଜୀବନରେ ଅର୍ଜନ କରିଥିବା ଜ୍ଞାନ ଅଧ୍ୟୟନକୁ ନିସ୍ୱାର୍ଥପର ଭାବେ ଜନକଲ୍ୟାଣରେ ଲଗାଇଛନ୍ତି। ତେବେ ଚାଣକ୍ୟଙ୍କର ନୀତିବାଣୀ ଗୁଡ଼ିକ ଆଜିକୁ 2400 ବର୍ଷ ତଳେ ଲେଖାଯାଇଥିଲେ ମଧ୍ୟ ଆଜି ବି ସଂଗ୍ରହିତ ଅବସ୍ଥାରେ ଅଛି। ଚାଣକ୍ୟ କହୁଥିବା ନୀତିଗୁଡ଼ିକ ଅନୁସାରେ ଯଦି ଆମେ ତାକୁ ପାଳନ କରିବା, ତେବେ ଆମ ଜୀବନ ସୁଖମୟ ହେବା ସହିତ ବିପତ୍ତି ଆଭାସ ପାଇ ଆମ ଜୀବନକୁ ଠିକ୍ ଭାବେ ଗଢ଼ିପାରିବା। ଏହି ନୀତି ଅନୁସାରେ ମିତ୍ରଭେଦ, ପତି ପରାୟଣ ଏବଂ ଚରିତ୍ରହୀନ ସ୍ତ୍ରୀ ଇତ୍ୟାଦି ବାବଦରେ ଜାଣିପାରିବେ। ଏହି